ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଏ ଭିଡ଼ିଓରେ ଆମେ କଥା ହେବା କି ଡିବିଟି ଷ୍ଟାଟସ୍ ଲିଙ୍କ୍ କିପରି ଚେକ୍ କରିବା। ଆପଣ ଯଦି ନିଜର ଡିବିଟି ଷ୍ଟାଟସ୍ ଲିଙ୍କ୍ ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ନିଜ ଫୋନ୍ରେ କରିପାରିବେ। ତ ସେଇଟା କିପରି ଭାବେ କରିବେ, ତ ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତ ଚାଲନ୍ତୁ ଆଜି ଆରମ୍ଭ କରିବା କି ଡିବିଟି ଷ୍ଟାଟସ୍ ଲିଙ୍କ୍ କିପରି ଚେକ୍ କରିବା। ତ ଆପଣଙ୍କ ପାଖରେ ଗୋଟିଏ ଫୋନ୍ର ଆବଶ୍ୟକତା ରହିଛି ଏବଂ ଆପଣଙ୍କ ପାଖରେ ଆଧାର କାର୍ଡ଼ର ଆବଶ୍ୟକତା ରହିଛି କି ଆପଣଙ୍କର ଯେଉଁ ଆଧାରଟା ସିଡ଼ିଂ କରାଇବାକୁ ଚାହୁଁଛନ୍ତି କିମ୍ବା ଆପଣ ଦେଖିବାକୁ ଚାହୁଁଛନ୍ତି କି ଆପଣଙ୍କର ଯେଉଁ ଆଧାରରେ କେଉଁ ବ୍ୟାଙ୍କର ଡିବିଟି ଲିଙ୍କ୍ ଅଛି, ତ ସେଇଟା ଆଜି ଦେଖିବା ଆମେ। ତ ଭିଡ଼ିଓଟିକୁ ଲାଇକ୍ କରିନେବେ, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓକୁ ସେୟାର କରିବେ ଯଦି ବି ଆପଣଙ୍କର ସାଙ୍ଗସାଥିମାନଙ୍କର ଆବଶ୍ୟକତା ପଡ଼େ। ତ ଦେଖିପାରୁଥିବେ, ଯେମିତିକି ମୁଁ ଏଠି ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ କରିବି। ଏବେ ଦେଖିପାରୁଥିବେ, ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇସାରିଲାଣି। ଏବେ ଆମେ ଯିବା କି କିପରି ଭାବେ ଡିବିଟିର ଲିଙ୍କ୍ ଅଛି କି ନାହିଁ ଚେକ୍ କରିବାକୁ। ତ ଆପଣଙ୍କର ଗୁଗଲ୍ କ୍ରୋମ୍ ବ୍ରାଉଜର୍ ହେଉ କିମ୍ବା ଆପଣଙ୍କର ଯେକୌଣସି ଗୁଗଲ୍ ସର୍ଚ୍ଚରେ ହେଉ, ତ ସେଇଟା ଅନ୍ କରିବେ। ତାପରେ ଏଠି ଆପଣଙ୍କର NPCI search କରିବେ। NPCI search କରିବେ। NPCI search କରିବା ଫଳରେ ଆପଣଙ୍କୁ ଏଠି ଏ ଅପସନ୍ସ ଆସିବ କି NPCIର ପୁରା ଅଫିସିଆଲ ୱେବସାଇଟ୍ ଖୋଲିବ। ତାପରେ ତଳେ ଆପଣ କନଜ୍ୟୁମର ଅପସନ୍ସ ରହିବ, ତ ସେଇଠି କ୍ଲିକ୍ କରିବେ। ତାପରେ ଏଠି ଭାରତ ଆଧାର ସିଡ଼ିଂ ଏନେବଲର, ଠିକ୍ ଅଛି, ତ ଏଇଟା ଉପରେ କ୍ଲିକ୍ କରିବେ। ତ ଏଇଟା ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଅପସନ୍ସ ଆସିଯିବ ଏମିତି, ଠିକ୍ ଅଛି। ତ ଏଠି ଟିକେ ଇଣ୍ଟରନେଟ୍ର ଅସୁବିଧାଟା ରହିଛି ଆଉ 2-3 ଦିନ ଧରି ଭିଡ଼ିଓ ଆସୁନଥିଲା, ମୋର ଟିକେ ଦେହ ଖରାପ ଥିଲା। ଆଉ ଏବେ ରେଗୁଲାର ଭିଡ଼ିଓ ଆସିବ, ଠିକ୍ ଅଛି। ଦେହଟା ଟିକେ ଭଲ ରହୁନି। ତ ଏବେ ଦେଖନ୍ତୁ, ଏଠି ଟିକେ ସ୍ଲୋ ରହୁ। ଆପଣମାନେ ଦେଖିପାରୁଥିବେ, ଏଠି ଅପସନ୍ସ ଆସିଗଲାଣି। ତ ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ, ତ ଏଠି ଆପଣଙ୍କର ଯେଉଁ ଉପରେ ତଳକୁ ଏରୋ ମାର୍କ ଅଛି, ତ ସେଇଠି କ୍ଲିକ୍ କରିନେବେ। ତାପରେ ଏଠି ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍, ତ ସେଇ ମ୍ୟାପ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆଧାର ନମ୍ବର ପକାଇବାର ଅଛି ଏବଂ ଆପଣଙ୍କର କ୍ୟାପଚା କୋଡ଼୍ ପକାଇବାର ଅଛି। ଆଧାର ନମ୍ବର ଏବଂ କ୍ୟାପଚା କୋଡ଼୍ ପକାଇବା ଫଳରେ ତ ଆପଣଙ୍କ ଯେଉଁ ଆଧାର ନମ୍ବରରେ ଗୋଟେ OTP ଆସିବ। OTP ଦେଇସାରିଲା ପରେ ଆପଣଙ୍କର ପୁରା ଲିଷ୍ଟ ଦେଖେଇବ କି କେଉଁ ଡେଟ୍ରେ ଆପଣଙ୍କର ମ୍ୟାପ୍ ହେଇଥିଲା, କେଉଁ ଡେଟ୍ରେ ଆପଣଙ୍କର ଡିବିଟି ଷ୍ଟାଟସ୍ ଲିଙ୍କ୍ ଥିଲା। ତ ଚାଲନ୍ତୁ ସେଇଟା କରିକି ଦେଖେଇଦେବା। ଆପଣମାନେ ଦେଖିପାରୁଥିବେ, ଏଠି ଆଧାର ନମ୍ବର ସହ କ୍ୟାପଚା ଫିଲ୍ଅପ୍ କରିଦେଇଛି। ତ ଏଠି ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ନମ୍ବରଟି ରହିଛି, ଯେଉଁ ଆଧାରରେ ମୋବାଇଲ ନମ୍ବରଟି ଲିଙ୍କ୍ ରହିଛି, ସେଇ ନମ୍ବରକୁ OTP ଆସିବ। OTP ଆସି ବି ଗଲାଣି। ତ OTP ଏଠି ଦେଇଦେବା, ଠିକ୍ ଅଛି। OTP ଦେଇସାରିଲା ପରେ ଆପଣ ଦେଖିପାରୁଥିବେ, ସବମିଟ୍ରେ କ୍ଲିକ୍ କଲି। ତ ତାପରେ ଏଠି ଅପସନ୍ସ ପୁରା ଆସିଗଲାଣି କି ଏଠି ଆଧାର ସହ ଯେଉଁ ଡିବିଟିର ଲିଙ୍କଟା କିପରି ରହିଛି। ତ ଏଠି ଦେଖିପାରୁଥିବେ କି ପ୍ରଥମତଃ ଆଧାର ନମ୍ବର ମୋର ଦେଖାଉଛି। ତାପରେ ମ୍ୟାପିଂ ଷ୍ଟାଟସ୍ ଏନେବଲ୍ଡ ଅଛି। ତାପରେ ଲାଷ୍ଟ ଅପଡ଼େଟ୍ରେ ଦେଖନ୍ତୁ, 15/2/14 4 15 ମସିହାରେ, ଯେଉଁଟା 2015 ମସିହାରେ ଏଇଟା ଏନେବଲ୍ଡ ହୋଇଥିଲା। ଏବଂ ଦେଖିପାରୁଥିବେ କି 2015ରୁ ତ ଏଠି କଷ୍ଟମର ଦ୍ୱାରା ହେଇଥିଲା ଏବଂ ଆପଣ ବ୍ୟାଙ୍କ ନାମ ବି ତଳେ ଦେଖିପାରିବେ କି କେଉଁ ବ୍ୟାଙ୍କ ସହ ଆପଣଙ୍କର ଡିବିଟି ଷ୍ଟାଟସ୍ଟା, ସରି, ଡିବିଟି ଲିଙ୍କ୍ ଅଛି। ତ ଏହିପରି ଭାବେ ଆପଣ ଚେକ୍ କରିପାରିବେ। ଯଦି ବି ଆପଣ ନିଜର ଡିବିଟି ଲିଙ୍କ୍ ଗୋଟିଏ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ନେବାକୁ ଚାହୁଁଛନ୍ତି କିମ୍ବା ଆଉ ଗୋଟେ ନୂଆ କି ଫ୍ରେଶ୍ ସିଡ଼ିଂ କରିବେ, ତ ଆପଣଙ୍କୁ ଏଠି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଏଠି ଆପଣ ଯଦି ସିଡ଼ିଂ କରିବେ, ତ ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂରେ କ୍ଲିକ୍ କରିବେ। ତାପରେ ଏଠି ବ୍ୟାଙ୍କ ସର୍ଚ୍ଚ କରିବେ, ଫ୍ରେଶ୍ ସିଡ଼ିଂରେ ସର୍ଚ୍ଚ କରିବେ, account number, confirm account number। ଏଠି ଆପଣଙ୍କର ଟିକ୍ ମାର୍କ ରହିବ, ଯେଉଁଟାକି ଆଧାର ନମ୍ବର ସହ ବ୍ୟାଙ୍କକୁ ସିଡ଼ିଂ କରିବାକୁ ଚାହୁଁଛନ୍ତି। ତଳେ ଆପଣଙ୍କୁ ପୁଣି ଥରେ ଗୋଟେ ବକ୍ସ ରହିବ, ସେଠି ଟିକ୍ କରିବେ, ଠିକ୍ ଅଛି। ଏଠି ପୁଣି କ୍ୟାପଚା କୋଡ଼୍ ପକାଇବେ, ପ୍ରୋସିଡ଼୍ କରିବେ, OTP ଆସିବ, OTP ଦେବେ। ତାପରେ ଆପଣଙ୍କର ରିକ୍ୱେଷ୍ଟରେ ପଳେଇବ, ରିକ୍ୱେଷ୍ଟରେ ରହିବ, ତାପରେ ଆପଣଙ୍କର ସିଡ଼ିଂ ହେଇଯିବ। ତ ଆଜି ପାଇଁ ତ ଭିଡ଼ିଓ ଏଇଆ ଥିଲା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ପାଇଁ ଏତିକି ରହୁଛି ଆପଣଙ୍କ ପାଖରେ। ଧନ୍ୟବାଦ।